ନ୍ୟୁଜ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ଉଦିତ। ପଞ୍ଚାୟତ ରାୟକୁ ନେଇ ଆମର ବଡ଼ କଭରେଜ ଜାରି ରହିବ, କିନ୍ତୁ ତା ଭିତରେ ନଜର ପକାଇବା ବର୍ତ୍ତମାନର ହେଡଲାଇନ୍ସ। ତୃତୀୟ ଦିନରେ ରୁଷିଆ ୟୁକ୍ରେନ ଯୁଦ୍ଧ। ରାଜଧାନୀ କିଭ୍ ସମେତ ବିଭିନ୍ନ ସହରରେ ଜାରି ରହିଛି ଜୋରଦାର ଆକ୍ରମଣ। ମସ୍କୋର ଭିଟୋ ଯୋଗୁଁ ଜାତିସଂଘରେ ଗୃହୀତ ହୋଇପାରିଲାନି ନିନ୍ଦା ପ୍ରସ୍ତାବ। ମୋଦିଙ୍କ ସହିତ କଥାବାର୍ତ୍ତା ହେଲେ ୟୁକ୍ରେନ ରାଷ୍ଟ୍ରପତି। ଯୁଦ୍ଧ ବିଭୀଷିକାରେ ଫସିଥିବା ଭାରତୀୟଙ୍କ ସୁରକ୍ଷା ଚିନ୍ତା। କ୍ଷୁଦ୍ର ଅଣ୍ଡରଗ୍ରାଉଣ୍ଡ ସେଲ୍ଟରରେ ଗୁଞ୍ଜାଗୁଞ୍ଜି ହୋଇ ଅଛନ୍ତି ହଜାର ହଜାର ଛାତ୍ରଛାତ୍ରୀ। ଏଣେ ହଙ୍ଗେରୀରୁ 219 ଜଣଙ୍କୁ ଧରି ମୁମ୍ବାଇ ପହଞ୍ଚିଲା ସ୍ୱତନ୍ତ୍ର ବିମାନ। ସ୍ୱାଗତ କଲେ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ। ଆସୁଛି ପଞ୍ଚାୟତ ରାୟ। ପ୍ରଥମ ଦିନରେ 315 ଜିଲ୍ଲା ପରିଷଦ ଜୋନ୍ରେ ଚାଲିଛି କାଉଣ୍ଟିଂ। 278ରୁ ଅଧିକ ସିଟ୍ରେ ବିଜେଡି, 18ଟିରେ ବିଜେପି ଏବଂ 16ଟିରେ କଂଗ୍ରେସ ଆଗୁଆ। କୋଟିଆରେ ସର୍ବଦଳୀୟ ପ୍ରାର୍ଥୀ ମମତା ଜାନି ପ୍ରାୟ 3000 ଭୋଟରେ ପଛୁଆ। ବିଜେପି ଦୁର୍ଗ ଭେଦିବ କି ବିଜେଡି? ପ୍ରାରମ୍ଭିକ ଫଳାଫଳରେ ପଦ୍ମ ଦଳ କବ୍ଜାରେ ଥିବା ତିନି ପ୍ରମୁଖ ଜିଲ୍ଲା ମୟୂରଭଞ୍ଜ, ମାଲକାନଗିରି ଓ କଳାହାଣ୍ଡିର ଅଧିକାଂଶ ଜିଲ୍ଲା ପରିଷଦ ଜୋନ୍ରେ ଆଗୁଆ ଶାସକ ଦଳ। ବିଜେଡିର ସ୍ଥିତି ଓ ସଫଳ ରଣନୀତିକୁ ନେଇ ଚାଲିଛି ଚର୍ଚ୍ଚା। ପ୍ରାଥମିକ ଶ୍ରେଣୀକୁ ପିଲା ଆସିବା ପୂର୍ବରୁ ଅଭିଭାବକ ଶିକ୍ଷକ ସାକ୍ଷାତ। କେମିତି କୋଭିଡ ଗାଇଡଲାଇନ୍ ମାନିବେ ଛାତ୍ରଛାତ୍ରୀ, ବାପା ମାଙ୍କ ରହିବ କି ଭୂମିକା, ସେ ନେଇ ଆଲୋଚନା। 2 ବର୍ଷ ପରେ ସୋମବାରଠାରୁ ଚାଲିବ ପ୍ରଥମରୁ ସପ୍ତମ ଅଫଲାଇନ୍ ପଢ଼ା। ଏବଂ ପଞ୍ଚଭୂତରେ ବିଲୀନ ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳ। ପୈତୃକ ଗାଁ ଝାରସୁଗୁଡ଼ାର ଠାକୁରପଡ଼ାରେ ଅନ୍ତ୍ୟେଷ୍ଟି ପୂର୍ବରୁ ଅନ୍ତିମ ଦର୍ଶନ ପାଇଁ ଲାଗିଥିଲା ଭିଡ଼। ବିଧାନସଭାରେ ଦିଆଗଲା ଗାର୍ଡ ଅଫ୍ ଅନର। କଂଗ୍ରେସ ଭବନରେ ବି ଶ୍ରଦ୍ଧାଞ୍ଜଳି। ରୁଷ ୟୁକ୍ରେନ ଯୁଦ୍ଧରେ କେହି କାହାକୁ ଛାଡ଼ିବା ସ୍ଥିତିରେ ନାହାନ୍ତି। ଏପଟେ ପୁତିନ ନିଜ ସାମରିକ ବଳ ଦେଖାଉଥିବା ବେଳେ ସେପଟେ ୟୁକ୍ରେନ ରାଷ୍ଟ୍ରପତି ବି ମୁଣ୍ଡ ନୁଆଇବାକୁ ନାରାଜ। ଏ ଭିତରେ ବଳି ପଡୁଛନ୍ତି ନିରୀହ ସାଧାରଣ ଲୋକ। ଯୁଦ୍ଧ ତୃତୀୟ ଦିନ ସୁଦ୍ଧା ଉଭୟ ପକ୍ଷରୁ 1200ରୁ ଅଧିକ ଜୀବନ ଯାଇଥିବା ବେଳେ ହଜାରେରୁ ଅଧିକ ଆହତ ହୋଇଛନ୍ତି। ସେପଟେ ଫ୍ରାନ୍ସ ୟୁକ୍ରେନକୁ ଅସ୍ତ୍ର ସହାୟତା ଯୋଗାଇ ଦେବାକୁ ରାଜି ହୋଇଛି। ଜାତିସଂଘ ସୁରକ୍ଷା ପରିଷଦର ବାରମ୍ବାର ଜରୁରୀ ବୈଠକ ସତ୍ତ୍ୱେ କୌଣସି ନିଷ୍କର୍ଷ ବାହାରି ପାରୁନାହିଁ। ତେଣୁ ଆଲୋଚନା ଦ୍ୱାରା ବିବାଦ ସମାଧାନ ସମ୍ଭାବନା ମଉଳିବାରେ ଲାଗିଛି। ଗତକାଲି ବସିଥିବା ୟୁଏନ୍ଏସ୍ସି ବୈଠକରେ ନିରପେକ୍ଷ ରହିବାକୁ ଉଚିତ ମଣିଛି ଭାରତ।
ରାତିସାରା ନିଦ ହଜାଇଛି ଗୁଳିଗୋଳାର ଆୱାଜ। ସକାଳ ହେଲେ ଛାତି ଥରା ସାଇରନ୍। ଖାଲି ରାଜଧାନୀ କିଭ୍ ନୁହେଁ, ଇଏ ପୁରା ୟୁକ୍ରେନର ସ୍ଥିତି। ଦକ୍ଷିଣ ସୀମାରେ ଖେରସନ, ବ୍ଲାକ୍ ସି ତଟସ୍ଥ ମିକୋଲେଭ, ଓଡ଼ିଶା, ମାରିଓପୋଲରେ ଘମାଘୋଟ ଯୁଦ୍ଧ। ଚେର୍ନୋବିଲ ପରେ ମେଲିଟୋପୋଲ ବି କବ୍ଜା କରିସାରିଛି ରୁଷ। ଯୁଦ୍ଧର ତୃତୀୟ ଦିନରେ ରୁଷୀୟ ସେନା କିଭ୍ ସିଟି ସେଣ୍ଟରଠୁ ମାତ୍ର 30 କିଲୋମିଟର ଦୂରରେ ଥିବାବେଳେ ସେମାନଙ୍କୁ ରୋକିବାକୁ ସବୁ ବଳ ଲଗାଇ ଦେଇଛି ୟୁକ୍ରେନ। ହେଲେ କିଭ୍ର ବଡ଼ ବଡ଼ କୋଠା ଓ ଶତାଧିକ ସାମରିକ ଭିତ୍ତିଭୂମି ଉପରେ କ୍ରୁଜ୍ ମିଜାଇଲ ବର୍ଷା କରୁଛି ରୁଷ। ଭୟରେ ସହର ଛାଡ଼ିବାକୁ ଶହ ଶହ ଲୋକ ବସ୍ଷ୍ଟାଣ୍ଡ, ରେଳ ଷ୍ଟେସନ ଏବଂ ବର୍ଡର ଚେକପୋଷ୍ଟରେ ଭିଡ଼ ଲଗାଇଛନ୍ତି। ରୁଷ ଆକ୍ରମଣ ପରେ 3 ଶିଶୁ ସମେତ 198 ୟୁକ୍ରେନୀୟ ପ୍ରାଣ ହରାଇଥିବା ବେଳେ 1100ରୁ ଅଧିକ ଆହତ ହୋଇଛନ୍ତି। ସେପଟେ ୟୁକ୍ରେନ ସେନା ବି ହଜାରରୁ ଅଧିକ ରୁଷୀୟ ସେନାଙ୍କୁ ମାରିଥିବା ଦାବି କରିଛି। ସରକାରଙ୍କୁ ବିତାଡ଼ିତ କରି କ୍ଷମତା ନିଜ ହାତକୁ ନେବା ପାଇଁ ଗତକାଲି ୟୁକ୍ରେନ ସେନାଙ୍କୁ ଆହ୍ୱାନ ଦେଇଥିଲେ ପୁତିନ। ଏପଟେ ୟୁକ୍ରେନ ରାଷ୍ଟ୍ରପତି ନୂଆ ଭିଡିଓ ଜାରି କରି ଆମେ ଅସ୍ତ୍ର ଛାଡ଼ିବୁ ନାହିଁ ବୋଲି କହିଛନ୍ତି।
Зараз вночі дуже багато з'явилось фейкової інформації, що, немов я закликаю.
साइकोलॉजिकल वॉरफेयर लड़ाई का हिस्सा होता है। हमने भी किया था 71 में पाकिस्तान के खिलाफ। तो पुतिन भी यही कर रहे हैं। उन्होंने कीव को घेरा हुआ है, जो कि यूक्रेन का नर्व सेंटर है। लड़ाई की डायरेक्शन वहां से उनको मिलती है, प्रेसिडेंट से खुद। तो वो सोल्जर्स को कह रहे हैं कि आप अपने सरकार को ओवरथ्रो करो और लड़ाई खत्म हो जाएगी।
ଦେଖନ୍ତୁ ଏ ଦୁଇଟି ଦୃଶ୍ୟକୁ। ଗୋଟିଏ ପଟେ ରୁଷ ସେନାର ବର୍ବରତା, ଅନ୍ୟପଟେ ୟୁକ୍ରେନ ନାଗରିକଙ୍କ ସାହସିକତାର ଚିତ୍ର। କିଭ୍ ରାଜରାସ୍ତାରେ ଏକ କାରକୁ ଜାଣି ଶୁଣି ଦଳି ଦେଇଛି ରୁଷୀୟ ଟ୍ୟାଙ୍କ। ଅଳ୍ପକେ ମୃତ୍ୟୁମୁଖରୁ ବର୍ତ୍ତି ଯାଇଛନ୍ତି ବୟସ୍କ କାର ଚାଳକ। ସେପଟେ କିଭ୍ର ଆଉ ଏକ ସ୍ଥାନରେ ରୁଷୀୟ ଯୁଦ୍ଧ ବାହନଗୁଡ଼ିକର ସାମ୍ନାକୁ ଆସି ଜଣେ ୟୁକ୍ରେନୀୟ ନାଗରିକ ସେଗୁଡ଼ିକୁ ରୋକିବାକୁ ଚେଷ୍ଟା କରୁଛନ୍ତି। ଏହି ଦୃଶ୍ୟକୁ ତିଆନାନମେନ୍ର ଚର୍ଚ୍ଚିତ ଟ୍ୟାଙ୍କମ୍ୟାନ୍ ଫଟୋ ସହ ତୁଳନା କରାଯାଉଛି। ୟୁକ୍ରେନରେ ମାର୍ଶଲ ଲ ଲାଗୁ ହେବା ପରେ ବହୁ ସାଧାରଣ ଜନତା ବନ୍ଧୁକ ଧରି ରାସ୍ତାକୁ ଓହ୍ଲାଉଥିବା ବେଳେ ନିଜେ ସାଂସଦ କିରା ରୁଦିକ୍ ବି ଅସ୍ତ୍ର ଉଠାଇଛନ୍ତି। ଏ ଭିତରେ ୟୁକ୍ରେନୀୟ ସେନାର ଦେଶଭକ୍ତିର ଅନେକ କାହାଣୀ ବି ସାମ୍ନାକୁ ଆସୁଛି। ରୁଷ ସେନାକୁ ରୋକିବା ପାଇଁ ଗୁରୁତ୍ୱପୂର୍ଣ୍ଣ ହେନିଚେକ୍ ସେତୁ ସହ ନିଜକୁ ଉଡ଼ାଇ ଦେଇଛନ୍ତି ମରାଇନ୍ ଇଞ୍ଜିନିୟର ଭିଟାଲିସ୍ କାକୁନ ଭଲୋଦିମିରୋଭିଚ। ସ୍ନେକ୍ ଆଇଲାଣ୍ଡରେ 13 ଯବାନ ଆତ୍ମସମର୍ପଣ କରିବା ଅପେକ୍ଷା ଶତ୍ରୁ ଗୁଳିରେ ଶହୀଦ ହେବାକୁ ଉଚିତ ମଣିଛନ୍ତି।
फिलहाल जो भी चल रहा है सिनारियो है, वो फुल फ्लेजेड अटैक नहीं है रशिया का। रशिया छोटे छोटे पॉकेट्स पर अटैक कर रहा है और आखिर उसका टारगेट कीव है। अगर फुल फ्लेजेड अटैक होता तो सिनारियो कुछ अलग होता और इसीलिए काफी कैलकुलेटेड अटैक्स रशिया कर रहा है।
ୟୁକ୍ରେନ୍ ଉପରେ ରୁଷର ଆକ୍ରମଣକୁ ନିନ୍ଦା କରି ଗତ ରାତିରେ ଜାତିସଂଘ ସୁରକ୍ଷା ପରିଷଦ ବୈଠକରେ ପ୍ରସ୍ତାବ ଆଗତ ହୋଇଥିଲା। ଆମେରିକା ଓ ବ୍ରିଟେନ ସମେତ 11ଟି ଦେଶ ଏହାକୁ ସମର୍ଥନ କରିଥିବା ବେଳେ ଭାରତ, ଚୀନ ଓ ୟୁଏଇ ଭୋଟ ଦେବାରୁ ବିରତ ରହିଥିଲେ। ତେବେ ରୁଷ ଏହା ବିରୋଧରେ ଭିଟୋ ପ୍ରୟୋଗ କରିଛି। ସମସ୍ତ ସଦସ୍ୟ ରାଷ୍ଟ୍ରଙ୍କୁ ଅନ୍ତର୍ଜାତୀୟ ନିୟମ ଅନୁପାଳନ ଲାଗି ଭାରତ ଆହ୍ୱାନ ଦେବା ସହ ମଣିଷ ଜୀବନ ବିନିମୟରେ କୌଣସି ସମାଧାନର ରାସ୍ତା ବାହାରି ପାରିବନି ବୋଲି କହିଛି। ଜାତିସଂଘରେ ଭାରତର ସ୍ଥାୟୀ ପ୍ରତିନିଧି ଟି.ଏସ୍. ତିରୁମୂର୍ତ୍ତି କହିଛନ୍ତି, ବିବାଦର ସମାଧାନ ପାଇଁ ଆଲୋଚନା ହିଁ ଏକମାତ୍ର ବାଟ।
No solution can ever be arrived at at the cost of human lives. We are also deeply concerned about the welfare and security of the Indian community, including a large number of Indian students in Ukraine. It is a matter of regret that the path of diplomacy was given up. We must return to it.
ଚୀନ କହିଛି, ଅନ୍ୟ ଦେଶର ସୁରକ୍ଷାକୁ ବଳି ପକାଇ କୌଣସି ଦେଶ ନିଜକୁ ସୁରକ୍ଷିତ ରଖିପାରିବ ନାହିଁ। ଆମେରିକା ରୁଷର ପଦକ୍ଷେପକୁ ଅନ୍ତରାଷ୍ଟ୍ରୀୟ ବ୍ୟବସ୍ଥା ପ୍ରତି ବିପଦ କହିଛି। ସେପଟେ ରୁଷ ରାଷ୍ଟ୍ରପତି ପୁତିନ ଓ ବୈଦେଶିକ ମନ୍ତ୍ରୀଙ୍କ ସମେତ ଅନ୍ୟ ସୁରକ୍ଷା ପରିଷଦ ସଦସ୍ୟଙ୍କ ଉପରେ କଟକଣା ଲଗାଇଛି ବାଇଡେନ ପ୍ରଶାସନ। ବ୍ୟୁରୋ ରିପୋର୍ଟ, ଓଟିଭି।
ୟୁକ୍ରେନ୍ ଉପରେ ରୁଷର ଘମାଘୋଟ ଆକ୍ରମଣ ମଧ୍ୟରେ ଭାରତର ସହାୟତା ଲୋଡ଼ିଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ କଥାବାର୍ତ୍ତା ହୋଇଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି। ଜାତିସଂଘ ସୁରକ୍ଷା ପରିଷଦ ବୈଠକରେ ଭାରତ ୟୁକ୍ରେନ୍କୁ ସମର୍ଥନ କରୁ ବୋଲି ମୋଦିଙ୍କୁ ନିବେଦନ କରିଛନ୍ତି ରାଷ୍ଟ୍ରପତି ଜେଲେନ୍ସ୍କି। ଅନ୍ୟପଟେ ଜାତୀୟ ସୁରକ୍ଷା ପରିଷଦରେ ଭାରତର ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ଜାତିସଂଘ ସୁରକ୍ଷା ପରିଷଦ ବୈଠକରେ ରୁଷ ବିପକ୍ଷରେ ଆମେରିକା ଆଣିଥିବା ନିନ୍ଦା ପ୍ରସ୍ତାବ ବିରୋଧରେ 11 ସଦସ୍ୟ ଭୋଟ ଦେଇଥିବା ବେଳେ ଭାରତ, ଚୀନ ଏବଂ ୟୁଏଇ ଭୋଟ ଦେଇନଥିଲେ। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ୟୁକ୍ରେନ୍ ଉପରେ ରୁଷର ଆକ୍ରମଣ ପ୍ରସଙ୍ଗରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ସହିତ ଆଲୋଚନା କରିଥିଲେ। ଯୁଦ୍ଧରୁ ଓହରି କଥାବାର୍ତ୍ତା ମାଧ୍ୟମରେ ବିବାଦର ସମାଧାନ ପାଇଁ ଗୁରୁତ୍ୱାରୋପ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ରୋମାନିଆରୁ ମୁମ୍ବାଇ ଆସିଲା ଏୟାର ଇଣ୍ଡିଆର ସ୍ୱତନ୍ତ୍ର ବିମାନ। 219 ଜଣ ଭାରତୀୟ ନାଗରିକ ଏହି ବିମାନରେ ସୁରକ୍ଷିତ ଭାବରେ ସ୍ୱଦେଶ ଫେରିଛନ୍ତି। କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ବିମାନ ବନ୍ଦର ଯାଇ ସମସ୍ତ ନାଗରିକଙ୍କୁ ସ୍ୱାଗତ ଜଣାଇଛନ୍ତି। ମାତୃଭୂମିକୁ ସ୍ୱାଗତ ବୋଲି ଟ୍ୱିଟ୍ କରିବା ସହିତ ଯାତ୍ରୀଙ୍କ ମୁହଁରେ ହସ ଦେଖି ସେ ଅତ୍ୟନ୍ତ ଆନନ୍ଦିତ ବୋଲି କହିଛନ୍ତି। ଯୁଦ୍ଧର ଭୟ ଓ ଆତଙ୍କ ଭିତରେ ୟୁକ୍ରେନ୍ରୁ ବସ୍ରେ ପଡ଼ୋଶୀ ରୋମାନିଆରେ ପହଞ୍ଚିଥିଲେ 470 ଜଣ ଭାରତୀୟ। ସେମାନଙ୍କ ମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ 219 ଜଣଙ୍କୁ ନେଇ ଏୟାର ଇଣ୍ଡିଆର ସ୍ୱତନ୍ତ୍ର ବିମାନ ମୁମ୍ବାଇ ଆସିଛି। ଅପରେସନ ଗଙ୍ଗା ନାଁରେ ଭାରତ ଏହି ସ୍ୱତନ୍ତ୍ର ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛି।
निरंतर हमारे फॉरेन मिनिस्टर डॉक्टर जयशंकर संपर्क साधे हुए थे सभी देशों के साथ, रशिया, यूक्रेन और आसपास के सभी देश, सबके साथ उनकी बातचीत चल रही थी और पूरे रूट्स बनाए गए। सभी स्थानों पे हमारे एम्बेसी के ऑफिशियल्स पहुंचे, हेल्पलाइन एकदम एक्टिवली काम करी और संतोष की बात है कि सुरक्षित आज हमारे 219 बच्चे, भाई बहन, साधारणतः सभी स्टूडेंट्स हैं, अधिकांश बेटियां हैं, वो सब सुरक्षित आई हैं। प्रधानमंत्री मोदी जी ने मुझे विशेष मुंबई भेजा कि मैं इनका स्वागत करूं, इनकी देखरेख करूं।
ୟୁକ୍ରେନ୍ରେ ଭୟଙ୍କର ଯୁଦ୍ଧ ସ୍ଥିତି ଭିତରେ ଭାରତୀୟଙ୍କୁ ଉଦ୍ଧାର ନେଇ ବଢ଼ିଛି ଚିନ୍ତା। ହଜାର ହଜାର ଛାତ୍ରଛାତ୍ରୀ ସୁରକ୍ଷିତ ସେଲ୍ଟରରେ ଆଶ୍ରୟ ନେଇଥିବା ବେଳେ ଖାଦ୍ୟ ଓ ପାନୀୟର ଘୋର ଅଭାବ ଦେଖାଦେଇଛି। ଏପଟେ ଘନ ଘନ ବିମାନ ଏବଂ କ୍ଷେପଣାସ୍ତ୍ର ଆକ୍ରମଣ ହେଉଥିବାରୁ ସମସ୍ତେ ଭୟ ଏବଂ ଆତଙ୍କ ମଧ୍ୟରେ ରହିଛନ୍ତି। ତେବେ ସେମାନଙ୍କୁ ଉଦ୍ଧାର ଲାଗି କେନ୍ଦ୍ର ସରକାର ଉଦ୍ୟମ ଜାରି ରଖିଛନ୍ତି।
ଅଣ୍ଡରଗ୍ରାଉଣ୍ଡ, ଏଇଠି ସେ ଅଣ୍ଡରଗ୍ରାଉଣ୍ଡର ଏଣ୍ଟ୍ରାନ୍ସଟା ଅଛି, ଆପଣ ଯେମିତି ଦେଖିପାରୁଥିବେ। ତ ଆମେମାନେ ସବୁ ଏବେ ଯାଉଛୁ ବଙ୍କରରେ, ଏବେ ଯେହେତୁ ଆମକୁ କିଛି ଫାୟାରିଂର ସାଉଣ୍ଡ ଆସିଥିଲା ଆଣ୍ଡ ଏବେ ଯେହେତୁ।
ପ୍ରତିକ୍ଷଣ ଭୟ ଆଉ ଆତଙ୍କ। ଭୋକ ଶୋଷ ଉଡ଼ିଯାଉଛି, ଆଖିରୁ ନିଦ ହଜିଗଲାଣି। ଛାତିକୁ ପଥର କରି ବଙ୍କର ଭିତରେ ଲୁଚି ରହିଛନ୍ତି ଶହ ଶହ ଭାରତୀୟ ଛାତ୍ରଛାତ୍ରୀ। ଅଳ୍ପ ସ୍ଥାନରେ ଗୁଞ୍ଜାଗୁଞ୍ଜି ହୋଇ ରହିଛନ୍ତି। ପ୍ରାଣ ବିକଳରେ ଅନେକ ଭୂତଳ କୋଠାରେ କରାଯାଇଥିବା ସେଲ୍ଟରରେ ଆଶ୍ରୟ ନେଇଛନ୍ତି।
କାଲି ବହୁତ ସାରା ବମ୍ବିଂର ସାଉଣ୍ଡ ହେଉଥିଲା, ତ ଆମେ ଏଇଠି ବଙ୍କର ହିଁ ଥିଲୁ। ପାଖାପାଖି 12 ଘଣ୍ଟାରୁ ଅଧିକ ବଙ୍କରରେ ଥିଲୁ।
ଖାଇବା ପିଇବା ଟିକେ ଅସୁବିଧା ହେଇଥିଲା। ପୁଣି ସକାଳେ ଆମେ ଟିକେ ବାହାରକୁ ଯାଇଥିଲୁ, ପୁଣି ସାଉଣ୍ଡ ହେଲା, ତ ପୁଣି ସେତେବେଳେ ବି ସକାଳୁ ଆମେ ଆସିଲୁ ପୁଣି ଏଠିକୁ। ପୁଣି ସକାଳୁ ଏଠି ବେସମେଣ୍ଟରେ ଅଛୁ ଆମେ। ଆମେ ଆଶା କରୁଛୁ କି ଜଲ୍ଦି ଆମକୁ ଏଠି ଇଭାକୁଏଟ୍ କରାହେବ।
ଆମେ ଏବେ ବଙ୍କରରେ ଅଛୁ। ଆମର ବି ଇଣ୍ଡିଆନ୍ ମେଣ୍ଟର ଯିଏ ଅଛନ୍ତି, ସ୍ପେଶିଆଲି ଆମ ଓଡ଼ିଶାର ଡକ୍ଟର ସ୍ୱାଧୀନ ମହାପାତ୍ର, ସେ ବହୁତ ହେଲ୍ପ କରୁଛନ୍ତି, ଆମ ଟଚଅପ୍ରେ ଅଛନ୍ତି। ସୋ ଆମେ ତ ବର୍ତ୍ତମାନ ସିଚୁଏସନରେ ପାନିକ୍ ହେବାଟା ହେଉଛି ବହୁତ ଭୁଲ। ତ ଆମେ ନର୍ମାଲରେ ଅଛୁ।
କେତେବେଳେ ବୋମା ମାଡ଼ ତ ଆଉ କେତେବେଳେ ମିସାଇଲ ବର୍ଷଣ। କ୍ଷଣକୁ କ୍ଷଣ ଶୁଭୁଛି ଭୟଙ୍କର ବିସ୍ଫୋରଣର ଶବ୍ଦ, ଯାହା ଭୟକୁ ଆହୁରି ବଢ଼ାଇ ଦେଉଛି। ଭାରତୀୟ ଦୂତାବାସ ପକ୍ଷରୁ ମିଳିଥିବା ଖାଦ୍ୟ ପାନୀୟ ପ୍ରାୟ ସରି ଆସିଲାଣି। ସେହିପରି ଗାଧୋଇବା ତ ଦୂରର କଥା, ଶୌଚ ହେବା ଲାଗି ବ୍ୟବସ୍ଥା ନାହିଁ। ଏହାରି ଭିତରେ ଘରକୁ ଫେରିବା ଆଶାରେ ଦିନ ଗଣୁଛନ୍ତି ଛାତ୍ରଛାତ୍ରୀ। ପରିବାରକୁ ଫୋନ୍ କରି କହୁଛନ୍ତି, ଆମକୁ ଶୀଘ୍ର ଉଦ୍ଧାର କର।
ଏଇ ଜିନିଷ, ଏଇ ସିଚୁଏସନକୁ ଦେଖିକି ମାନେ ଆମେ କିଛି ଭାବିପାରୁନୁ। ଆମେ ବହୁତ ଡରିକି ଅଛୁ। ଆମକୁ ଯାହା ହେଲେ ବି, ଯେମିତି ହେଲେ ବି ଆମକୁ ପ୍ଲିଜ୍ ଇଭାକୁଏଟ୍ କରାଯାଉ ଯଥାଶୀଘ୍ର।
ଫ୍ରମ୍ yesterday night ଆମେ ଏଠି ବହୁତ ଖରାପ କଣ୍ଡିସନରେ ଅଛୁ। ଲାଇକ୍ ଲିଟରାଲି ଏଠି ଭଲ ସିଚୁଏସନ୍ ନାହିଁ। ଆମେ ବଙ୍କରରେ ଅଛୁ ଆମ ହଷ୍ଟେଲ ତଳେ।
3 ଦିନ ହେଲା, 3 ରାତି ହେଲା, ଆମେ କେହି ଭଲକି ଶୋଇପାରୁନେ। ସବୁବେଳେ ମିସାଇଲର ଆବାଜ ଆସିଛି, ଫାୟାରିଂର ଆବାଜ ଆସିଛି। ରାତି 4ଟା ହେଲା ମାନେ ସାଇରେନ୍ର ଆବାଜ ଆସିଯାଉଛି। ସାଇରେନ୍ର ଆବାଜ ଶୁଣିଲା ମାନେ ଆମକୁ ଗୋଟେ ସେଫ୍ଟି ପ୍ଲେସ୍କୁ ଯିବାକୁ ହୁଏ।
ଘରକୁ ଫେରିବାକୁ ୟୁକ୍ରେନରେ ରହୁଥିବା ଛାତ୍ରଛାତ୍ରୀ ଯେତିକି ବ୍ୟାକୁଳ, ସେତିକି ଚିନ୍ତିତ ପରିବାର। ପୁଅ ଝିଅଙ୍କ ଫେରିବା ବାଟକୁ ଅନାଇ ରହିଛନ୍ତି ବାପା ମା। ରାୟଗଡ଼ା ନେହେରୁ ନଗରର ଆଦିତ୍ୟ ନାରାୟଣ ପାତ୍ର ଏବେ ୟୁକ୍ରେନରେ ଫସି ରହିଥିବା ବେଳେ ମାଙ୍କ ଆଖିରୁ ଲୁହ ଶୁଖୁନି। ଜିଲ୍ଲାପାଳଙ୍କୁ ଭେଟି ପୁଅକୁ ଫେରାଇ ଆଣିବାକୁ ନେହୁରା ହୋଇଛନ୍ତି ପରିବାର।
ମୁଖ୍ୟମନ୍ତ୍ରୀ ପିଲାମାନଙ୍କୁ ସୁରକ୍ଷିତ ଭାବରେ ଓଡ଼ିଶା ନେଇ ଆସିବେ, ସେଇଥିପାଇଁ ମୁଁ ଅନୁରୋଧ କରୁଛି, ବିନୀତ ଅନୁରୋଧ କରୁଛି।
ୟୁକ୍ରେନର ଖାର୍କି ସହରରେ ରହୁଛି, ରୁଷିଆ ବର୍ଡ଼ରରେ, ରୁଷିଆ ବର୍ଡ଼ରଠୁ 80 କିଲୋମିଟର ଦୂର। ବର୍ତ୍ତମାନ ତାଙ୍କର ଯେଉଁ ହୋଷ୍ଟେଲ ଅଛି, ହୋଷ୍ଟେଲ ଅଣ୍ଡରଗ୍ରାଉଣ୍ଡରେ ରହୁଛି ଆଉ ଭୟଭୀତ ଅବସ୍ଥାରେ ଅଛି।
ଏପଟେ ୟୁକ୍ରେନରେ ଫସି ରହିଥିବା ଭାରତୀୟଙ୍କୁ ସୁରକ୍ଷିତ ଉଦ୍ଧାର ଲାଗି ଜୋରଦାର ଉଦ୍ୟମ କରୁଛନ୍ତି କେନ୍ଦ୍ର ସରକାର। ୟୁକ୍ରେନରୁ ବିମାନ ଉଡ଼ାଣ ବନ୍ଦ ହୋଇଯିବା ପରେ ରୋମାନିଆ ବାଟ ଦେଇ ନାଗରିକଙ୍କୁ ସ୍ୱଦେଶ ଫେରାଇ ଅଣାଯାଉଛି। ୟୁକ୍ରେନରେ ରୁଷିଆର ଘନ ଘନ ଆକ୍ରମଣ ଦୃଷ୍ଟିରୁ ଦୂତାବାସର ବିନା ପରାମର୍ଶରେ ସୀମାନ୍ତ ଆଡ଼କୁ ନଯିବାକୁ ଆଡଭାଇଜରୀ ଜାରି କରିଛି ବୈଦେଶିକ ବ୍ୟାପାର ମନ୍ତ୍ରାଳୟ।
पूरी तरह से उनको सकुशल लाने का कार्य तेजी से चल रहा है। जो भी हमारे राजदूत इत्यादि जो भी वहां पर हमारे अधिकारी हैं, वो सारी की सारी टीम हमारी लगी हुई है। सरकार की पहली प्राथमिकता है कि सकुशल अपने नागरिकों को भारत लाया जाए।
अभी कई किस्म के लॉजिस्टिकल डिफ़िकल्टीज हैं, जैसे कि एयर स्पेस बंद हो चुका है। फिर भी जो तीसरा देशों के ज़रिया हमारे वहाँ छात्रों को उद्धार करके लाया जा रहा है, स्पेशल अरेंजमेंट्स किया जा रहा है।
ବ୍ୟୁରୋ ରିପୋର୍ଟ, ଓଟିଭି।
ନିଜ ଜନ୍ମମାଟିରେ ପଞ୍ଚଭୂତରେ ବିଲୀନ ହେଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳ। ହେମାନନ୍ଦଙ୍କୁ ତାଙ୍କ ପୈତୃକ ଗାଁ ଝାରସୁଗୁଡ଼ା ଜିଲ୍ଲା କିରିମିରା ବ୍ଲକ ଠାକୁରପଡ଼ା ଗାଁ ଶ୍ମଶାନରେ ଏକ ଶୋକାକୁଳ ପରିବେଶରେ ବିଦାୟ ଜଣାଇଛନ୍ତି ଆତ୍ମୀୟ ସ୍ୱଜନ, ଶୁଭେଚ୍ଛୁ ଏବଂ ରାଜନୈତିକ ସାଥୀ ଓ ସମର୍ଥକ। ଠାକୁରପଡ଼ା ଶ୍ମଶାନରେ ବିଶାଳ ଜନସମାଗମ ଭିତରେ ତାଙ୍କର ଶେଷକୃତ୍ୟ ପାଇଁ ବିଶେଷ ଆୟୋଜନ କରାଯାଇଥିଲା। ହେମାନନ୍ଦଙ୍କ ପୁତୁରା ଦିନେଶ ବିଶ୍ୱାଳ ମୁଖାଗ୍ନି ଦେଇଥିଲେ। ଏହା ପୂର୍ବରୁ ଠାକୁରପଡ଼ା ବାସଭବନରେ ହେମାନନ୍ଦଙ୍କ ଶେଷ ଦର୍ଶନ କରିଥିଲେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ, ରାଜଗାଙ୍ଗପୁର ବିଧାୟକ, ତଳସରା ବିଧାୟକ ପ୍ରମୁଖ ତାଙ୍କ ବାସଭବନରେ ପହଞ୍ଚି ଶେଷ ଦର୍ଶନ କରିବା ସହିତ ଅନ୍ତିମ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଝାରସୁଗୁଡ଼ା ଜିଲ୍ଲାପାଳ, ଏସ୍ପି ପ୍ରମୁଖ ହେମାନନ୍ଦଙ୍କ ବାସଭବନରେ ଉପସ୍ଥିତ ଥିଲେ। ଏହି ଅବସରରେ ତାଙ୍କୁ ପୋଲିସ ପକ୍ଷରୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ଏପଟେ ବିଧାନସଭାରେ ମଧ୍ୟ ହେମାନନ୍ଦଙ୍କ ଉଦ୍ଦେଶ୍ୟରେ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ସେହିଭଳି କଂଗ୍ରେସ ଭବନରେ ମଧ୍ୟ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରାଯାଇଥିଲା।
ଦେଖନ୍ତୁ, ଆଜି ସାରା ଓଡ଼ିଶାର ଗୋଟେ ବିଶେଷ କ୍ଷତି ହେଲା। ସେ ଗୋଟେ ଜନମାନସର ନେତା ଥିଲେ, ପୂର୍ବତନ ମୁଖ୍ୟମନ୍ତ୍ରୀ ଦୁଇଥର ଥିଲେ, ଝାରସୁଗୁଡ଼ା ଜିଲ୍ଲାର ଗୌରବ ଥିଲେ ଏବଂ ତାଙ୍କର ଆତ୍ମାର ସଦ୍ଗତି ପାଇଁ ମୁଁ ଭଗବାନଠାରେ ପ୍ରାର୍ଥନା କରୁଛି।
ହେମାନନ୍ଦ ବିଶ୍ୱାଳ ଖାଲି ପଶ୍ଚିମ ଓଡ଼ିଶା ନୁହେଁ, ପୁରା ଓଡ଼ିଶାର ଜଣେ ମହାନ ବ୍ୟକ୍ତିତ୍ୱ ଥିଲେ। ସେ ଜଣେ ବହୁତ ଭଲ ଲିଡର ଆଉ ଏକ୍ସେଲେଣ୍ଟ ହ୍ୟୁମାନ୍ ବିଇଙ୍ଗ ଥିଲେ। ତାଙ୍କୁ ଆଜି ଆମେ ହରେଇକି ବହୁତ ଦୁଃଖିତ, ମର୍ମାହତ। ଓଡ଼ିଶା ପାଇଁ ଗୋଟେ ଯୁଗ ସରିଗଲା। ତାଙ୍କ ଭଳିଆ ବ୍ୟକ୍ତିତ୍ୱ ପାଇବା ବହୁତ।
ମହାଶିବରାତ୍ରି ଜାଗର ଲାଗି ଏସ୍ଆରସିଙ୍କର ଗାଇଡଲାଇନ୍। ମନ୍ଦିର, ମେଳା ଓ ଉତ୍ସବରେ ଏକାଠି ହେବା ବେଳେ କୋଭିଡ ପ୍ରୋଟୋକଲ ପାଳନ କରିବାକୁ ନିର୍ଦ୍ଦେଶ। ରାଜ୍ୟରେ କୋଭିଡ ସଂକ୍ରମଣ ହ୍ରାସ ପାଇଥିଲେ ବି ମହାଶିବରାତ୍ରି ଅବସରରେ ରାଜ୍ୟର ବିଭିନ୍ନ ମନ୍ଦିର, ଧର୍ମାନୁଷ୍ଠାନରେ ପୂଜା ଉପାସନା ଲାଗି ବହୁ ସଂଖ୍ୟାରେ ଲୋକେ ଏକାଠି ହେବାକୁ ଥିବାରୁ ଏହାକୁ ନଜରରେ ରଖି ସ୍ଥାନୀୟ କର୍ତ୍ତୃପକ୍ଷ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ବିଶେଷ କରି ଜିଲ୍ଲାପାଳ, ମ୍ୟୁନିସିପାଲିଟି କମିଶନର, ପୋଲିସ କମିଶନର ଲୋକଙ୍କୁ ସମାଗମକୁ ଦେଖି କଟକଣା ଲଗାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଶ୍ରଦ୍ଧାଳୁମାନେ ମନ୍ଦିର ଆସିବା ବେଳେ ମାସ୍କ, ସାମାଜିକ ଦୂରତା ରକ୍ଷା କରିବେ। ପରିଷ୍କାର ପରିଚ୍ଛନ୍ନତା ଉପରେ ଧ୍ୟାନ ଦେବାକୁ, ଯେପରି ସମସ୍ତ କୋଭିଡ ପ୍ରୋଟୋକଲ ପାଳନ କରନ୍ତି ସେ ଉପରେ ମଧ୍ୟ ସ୍ଥାନୀୟ ପ୍ରଶାସନ ଧ୍ୟାନ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏହି ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।